ହେଇ ହେଇ ହେଇ, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ତ ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ ନିହାତି ଭାବରେ ଥିବ ଆଉ ଆପଣ ହ୍ୱାଟ୍ସଆପ୍ରେ କାହାର ଷ୍ଟାଟସ୍ ନିହାତି ଭାବରେ ଦେଖୁଥିବେ, ନହେଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ନିଜେ ନିଜର ଷ୍ଟାଟସ୍ ବି ନିହାତି ଭାବରେ ଦେଉଥିବେ। ତ ଏବେ ହ୍ୱାଟ୍ସଆପ୍ ତା ଷ୍ଟାଟସ୍କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆଣିଛି। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ନା, ତ ଆପଣଙ୍କୁ ତ ଦେଖିବାକୁ ପଡ଼ିବ। ଦେଖିଲେ ହିଁ ଆପଣ ସବୁ କିଛି ଜିନିଷ ଜାଣିପାରିବେ, ନ ଦେଖିଲେ କେମିତି ଜାଣିବେ? ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିନେବେ। ଆଉ ଭିଡ଼ିଓଟି ଭଲସେ ଦେଖନ୍ତୁ ମୁଁ କ'ଣ କରୁଛି। ଏ ଗାଈ ତ ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍ ଭିତରକୁ ଆସିଲି ଆଉ ଦେଖନ୍ତୁ, ଏଇଠି ଆମକୁ ଷ୍ଟାଟସ୍ ଅପସନ୍ଟା ହିଁ ମିଳିଯାଉଛି। ସିମ୍ପଲି ଆପଣ ଷ୍ଟାଟସ୍ ଅପସନ୍ ଉପରେ ଯେତେବେଳେ କ୍ଲିକ୍ କରନ୍ତି, ଏମିତି ନର୍ମାଲ୍ ଆପଣ କାହାର ବି ଷ୍ଟାଟସ୍ ଦେଖନ୍ତି, କିଏ କ'ଣ ଷ୍ଟାଟସ୍ ଦେଇଛି, କେମିତିଆ କ'ଣ ଷ୍ଟାଟସ୍ ହେଇଛି, ଆପଣ ସବୁକି ଡିଟେଲ୍ସ ଜାଣି ନେଇପାରିବେ। ମନେକର ଆପଣ ଜଣଙ୍କ ଷ୍ଟାଟସ୍ ଦେଖିଲେ, ତାପରେ ତା ତଳେ ଆପଣଙ୍କୁ ରିପ୍ଲାଏର ଅପସନ୍ ଥାଏ। ଷ୍ଟାଟସ୍ଟା ଆପଣଙ୍କୁ କେମିତି ଲାଗିଲା ଆଗରୁ ସେଇଟା ଦେଇପାରୁଥିଲେ, କିନ୍ତୁ ଏବେ ଦେଖନ୍ତୁ ଆପଣଙ୍କର ଗୋଟେ ଇମୋଜି ଅପସନ୍ ଦେଖିବାକୁ ମିଳିଛି। ତ ଆପଣ ଚାହିଁଲେ କାହାକୁ ବି କୌଣସି ଇମୋଜି ଏଠୁ ସେଣ୍ଡ କରି ନେଇପାରିବେ। ଦେଖିପାରୁଥିବେ, ସେଣ୍ଡିଂ ରିପ୍ଲାଏ, ମାନେ ରିପ୍ଲାଏ ତା ପାଖକୁ ହେଇଗଲା। ମାନେ ଆପଣଙ୍କୁ ମେସେଜ କରିକି କହିବାକୁ ପଡ଼ିଲାନି, ଡାଇରେକ୍ଟ ଆପଣ ଚାହିଁଲେ ପୁରା ପଠାଇ ନେଇପାରିଲେ ଇମୋଜି ଦ୍ୱାରା। ଆଉ ତା ସହିତ ଏବେ ନା ଯାହାକୁ ଆପଣ ମେସେଜ, ମାନେ ଯାହାକୁ ଆପଣ ହ୍ୱାଟ୍ସଆପ୍ରୁ କିଛି ରିପ୍ଲାଏ କରିବେ, ତା ପଟକୁ ଦେଖିପାରୁଥିବେ ଏଇଭଳିଆ ଗୋଟେ ଲୋଗୋ ହେଇକି ଯିବ, ଗୋଟେ ଗୋଲ ସରାଉଣ୍ଡ ହେଇକି ଦେଖିପାରୁଥିବେ ଗୋଟେ ଲୋଗୋ ଆସିଲା। ବହୁତ ସାରା ଲୋକମାନେ ମୋତେ କ୍ୱେଶ୍ଚିନ୍ ପଚାରିଥିଲେ ଯେ ଭାଇ, ଏଇ ଯେଉଁ ଗୋଲ ଟାଇପ୍ର ଅପସନ୍ ଆସୁଛି, ଏଇଟା କ'ଣ? ଯଦି ଆପଣ କୌଣସି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିବେ କିମ୍ବା ଯଦି ଆପଣ କାହା ଷ୍ଟାଟସ୍ରୁ ଯାଇ ରିପ୍ଲାଏ କରିଥିବେ, ଯେଉଁ ମେସେଜଟା ଷ୍ଟାଟସ୍ ରିପ୍ଲାଏରୁ ଯାଇଥିବ, ତା ସାଇଡ଼୍ରେ ଗୋଟେ ଏଇ ଟାଇପ୍ର ଅପସନ୍ ଆସିବ, ଯାହାଦ୍ୱାରା କି ଜାଣି ହେବ ଯେ ଏ ମେସେଜଟି ଷ୍ଟାଟସ୍ ରିପ୍ଲାଏରୁ ଆସିଛି ବୋଲି।